ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ। ଦେଖ ମମି, ସୁନୟନାଙ୍କ ହାତ ବି ଖଣ୍ଡିଆ ହେଇକି ରକ୍ତ ବୋହୁଛି। ସେ ଯଦି ଡ୍ୟାଡ୍କୁ କଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ନିଜକୁ କଷ୍ଟ କାହିଁ ଦେଲେ?
ବାହ ବିବେକ ବାହ, ସୁନୟନା ହାତରେ ଏତିକି ଟିକେ ଖଣ୍ଡିଆ ହେଇଛି କି ନାହିଁ, ସେ ଖଣ୍ଡିଆକୁ ଦେଖି ତୋ ମନ ବଦଳିଗଲା। ତୁ କ'ଣ ଭୁଲିଗଲୁ ବିବେକ, ଆଜି ତାରି ପାଇଁ ତୋ ଡ୍ୟାଡଙ୍କର ଏଇ ଅବସ୍ଥା ବୋଲି? ତୋ ଡ୍ୟାଡକୁ ଧକ୍କା ମାରି ସିଏ ପଙ୍ଗୁ ସଜେଇ ଦେଇଛେ, ସେ ସବୁ ଏତେ ଶୀଘ୍ର ଭୁଲିଗଲୁ?
ଅପା ଦେଖ, ଭାଇଙ୍କର ହୋସ୍ ଆସିଗଲା।
ବିକାଶ, ଡକ୍ଟରଙ୍କୁ ଫୋନ କଲୁ?
ଡରିବାର କିଛି ବି ନାହିଁ, ଭାନୁପ୍ରତାପ ବାବୁ ଏକଦମ ଠିକ୍ ଅଛନ୍ତି। ଆଚ୍ଛା, ହ୍ୱିଲ୍ ଚେୟାର ମୋ ପାଖକୁ ଆଣିଲେ, ହୁଏତ ତାର ସ୍ପ୍ରିଙ୍ଗ ଲୁଜ୍ ହେଇଯାଇଥିବ।
ଆଜ୍ଞା। ଏସବୁ ଜାଣି ଶୁଣି କିଏ କରୁନି ତ? କିଏ ଚାହୁଁଛି ଡାଡି ଜଲ୍ଦି ଭଲ ନ ହୁଅନ୍ତୁ ବୋଲି?